ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome my channel Amita Vlogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଆଙ୍କର ଷଷ୍ଠ ଦିନ। ଚାଲନ୍ତୁ, ଆଜି ମାଆଙ୍କର ଆମେ ଭିଡ଼ିଓ ଦେଖିବା କ'ଣ କ'ଣ। ଆମେ ଆଜି ଆସିଛୁ ଶନିବାର, ମାଆଙ୍କର ପାଣି ଢାଳିବା ପାଇଁ ଆମେ ଆଜି ଆସିଲୁ, ଦୀପ ଦେଲୁ, ତାପରେ ଆମେ ପାଣି ଧରିଲୁ। ପାଣି ଧରିକି ଆମେ ଯାଉଛୁ ମାଆଙ୍କର ଯେଉଁ ଶୁଭ ଖୁଣ୍ଟି ଅଛି। ଦେଖନ୍ତୁ, ଏଠି ଆମେ ପାଣି ଢାଳୁଛୁ। ସାଙ୍ଗରେ ମୋର ଭାଉଜ ଅଛନ୍ତି। ପାଣି ଢାଳିକି ଭାଉଜ ପାଣି ଢାଳୁଛନ୍ତି, ତାପରେ ମୁଁ ପାଣି ଢାଳିବି। ଦୁଇ ଜଣ ଯାକ ପାଣି ଢାଳିକି ପାଖରେ ଆଉ ଗୋଟେ ମାଆଙ୍କର ବନା ହେଇଛି, ଦେଖନ୍ତୁ, ସେଇଠି ଆମେ ପ୍ରଣାମ କରିଲୁ, ସେଇଠି ବି ପାଣି ଢାଳିଲୁ, ଦୀପ ଦେଲୁ। ବହୁତ ସୁନ୍ଦର କରାହେଇଛି। ବତାକୁ ଚାରିପଟେ ପାଚେରୀ ବି କରାହେଇଯାଇଛି, ଦେଖନ୍ତୁ। ସେଠି ଦେଇକି ଦେଖନ୍ତୁ, ସ୍ତ୍ରୀ ଲୋକଟା ପୂଜା କରୁଛି, ଭାଉଜ ବି କରୁଛନ୍ତି। ସିନ୍ଦୁର ହଳଦୀ ଦେଇକି ଆମେ ପୂଜା କରିକି ଆସିଲୁ। ଦେଖନ୍ତୁ ମାଆଙ୍କର ଦର୍ଶନ, ମା ବ୍ୟାଘ୍ର ଦେବୀଙ୍କ ଦର୍ଶନ କରିଲୁ, ପ୍ରଣାମ କଲୁ। ଭାଉଜ ପ୍ରଣାମ କରୁଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଛି। ମୁଁ ବି ପ୍ରଣାମ କଲି। ଦେଖନ୍ତୁ ମାଆଙ୍କର, ବ୍ୟାଘ୍ର ଦେବୀଙ୍କର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାପରେ ମାଆଙ୍କ ପାଖରେ ପ୍ରଣାମ କରୁଛି, ଦେଖନ୍ତୁ। ତାପରେ ଆମେ ମା ଠାକୁରାଣୀଙ୍କ ଦର୍ଶନ କରିବା। ଏବେ ଚାଲନ୍ତୁ ମା ଠାକୁରାଣୀଙ୍କ ପାଖକୁ। ଦେଖନ୍ତୁ ମା ଠାକୁରାଣୀଙ୍କୁ କେମିତି ସୁନ୍ଦର ଭାବରେ ସଜା ହେଇଛି। ପୂଜା ଅର୍ଚ୍ଚନା ବି ଚାଲିଛି, ସଜାସଜି ଚାଲିଛି। ସବୁ ଯେଉଁ ପୂଜାରୀ ସିଏ ସଜଉଛନ୍ତି ପୂଜା କରିବା ପାଇଁ ବୋଲି। ବହୁତ ଭକ୍ତ ସବୁ ଗଦା ହେଇଛନ୍ତି ମାଆଙ୍କ ପୂଜା ପାଇଁ ବୋଲି। ଦର୍ଶନ କରନ୍ତୁ ମାଆଙ୍କୁ, ବହୁତ ସୁନ୍ଦର ସେ ରୂପ, ହଳଦୀମୁଖୀ ମାଆଙ୍କର ହଳଦିଆ ବେଶ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଳତି ହେଉଛି, ଦେଖନ୍ତୁ ମାଆଙ୍କର। ସମସ୍ତେ ଆମେ ଆଳତି ନେଲୁ ମାଆଙ୍କର। ଏବେ ଚାଲନ୍ତୁ ଆମେ, ଦେଖନ୍ତୁ ଦୂରରୁ ମୁଁ ଦେଖାଉଛି କେତେ ସୁନ୍ଦର। ଏବେ ଚାଲନ୍ତୁ ଆମେ ରାତିର ପଟୁଆର ଦେଖିବା, ଷଷ୍ଠ ଦିନର ପଟୁଆର। ଦେଖନ୍ତୁ ବାଘର ବେଶ, ପ୍ରଥମରେ ଆମେ ବାଘ ବେଶ, ତାପରେ କଳଘୋଡ଼ା। ବାଘ ନାଚ ବହୁତ ସୁନ୍ଦର ଭାବରେ ହେଉଛି। ଆଜି ଟିକେ ଗହଳି କମ୍ ଅଛି। ଗହଳି ଅଛି, ପଛକୁ ଗହଳି ଅଛି। ରାମଦୋଳିରେ ବହୁତ ରାମଦୋଳି ପଳେଇଛନ୍ତି ଲୋକମାନେ, ଦେଖୁଛନ୍ତି। ପ୍ରୋସେସନ୍ ଏତେ ବାହାରିନି ନା, ସେଥିଲାଗି ବହୁ ପରିମାଣର ଗହଳି ଟିକେ କମ୍ ଅଛି। ଆଗକୁ ଆଗକୁ ଗହଳି ବଢ଼ିବ। ଦେଖନ୍ତୁ ବାଘ କେତେ ସୁନ୍ଦର ସେ ନାଚ କରୁଛି ଆଉ ମୁହଁକୁ ତଳକୁ କରି ସେ ଟଙ୍କା ଉଠାଉଛି। ପ୍ରତ୍ୟେକଟି ଜାଗାରୁ ବାଘ ନାଚ କରି ତଳକୁ ମୁହଁ କରି ଟଙ୍କା ଉଠାଏ, ସେଇଟା ହିଁ ଦେଖିବାର ଗୋଟିଏ ମଜା ଥାଏ। ଏବେ ଆସିଲା କଳଘୋଡ଼ାର ବାରି। ସିଏ ଦେଖ କେତେ ସୁନ୍ଦର ନାଚୁଛି। ବାଜାକୁ ପକେଇକି ସେ ନାଚ କରେ କଳଘୋଡ଼ା।
ଲାଗେ ଦୁଇ ଜଣ ନାଚ କରିବାର ଦେଖିକି। ଆପଣମାନେ ଆସିଲେ ହିଁ ଜାଣିପାରିବେ, ଦେଖିବେ, ବହୁତ ସୁନ୍ଦର ଜିନିଷ। ଏବେ ଆସିବେ ଦେଖନ୍ତୁ କାଳିକା ନାଚ। ନାଚ କରି କରି ମା କାଳିକା ଆସିବେ ନିଜର। ଦେଖନ୍ତୁ କାଳିକାଙ୍କ ନାଚ କେତେ ସୁନ୍ଦର ଲାଗେ। ମୋତେ ତ ବହୁତ ଡର ଲାଗନ୍ତି କାଳିକା। ନାଚି ନାଚି ଆସୁଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ ରାଜା ରାଜୁଡ଼ାମାନଙ୍କୁ ଯେମିତି ଧରନ୍ତି, ସେମିତି ଧରିକି ମାଆଙ୍କ ପ୍ରସେସନରେ ମାଆଙ୍କର ସ୍ୱାଗତ ପାଇଁ, ସମ୍ମାନ ପାଇଁ ଏଗୁଡ଼ାକ ନେଇକି ଦି ସାଇଡ଼ରେ ଦେଖନ୍ତୁ ଆସୁଛନ୍ତି। ମା ବ୍ୟାଘ୍ର ଦେବୀ ରଥ ଉପରେ ବସିକି ଆସୁଛନ୍ତି। କେତେ ସୁନ୍ଦର କାଳିକା ନାଚ, ବହୁତ ବଢ଼ିଆ। ଦେଖନ୍ତୁ କାଳିକା ନାଚ। ଏପଟେ ଦେଖନ୍ତୁ ଯେମିତି ମାଆଙ୍କର କୀର୍ତ୍ତନ ପଟି ଘଣ୍ଟ ବାଜେଇ ବଜେଇ ଦେଖନ୍ତୁ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବେ ମା ଚାଲିଲେ, ମାଆଙ୍କ ପଛେ ପଛେ ଠାକୁରାଣୀ ମା ଆସିବେ। 5 ଜଣ ମୁଣ୍ଡରେ କଳସ ଧରି ଠାକୁରାଣୀ ମା ଆସିବେ। ଦେଖନ୍ତୁ କେତେ ସୁନ୍ଦର, ଦୂରରୁ ଦେଖିଲେ ଏତେ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖନ୍ତୁ ବହୁତ ସୁନ୍ଦର ମାଆଙ୍କର ସବୁ ଗୋଡ଼ ବି ଧୁଅନ୍ତି। ଏବେ ମେନ୍ ରୋଡ଼ରେ ପ୍ରସେସନ୍ ନା, ଏତେ ଗୋଡ଼ ଧୁଆ ହେଉନି। ସାଇମାନଙ୍କୁ ଗଲେ ସମସ୍ତେ ପ୍ରାୟ ଗୋଡ଼ ଧୁଅନ୍ତି। ଦେଖନ୍ତୁ ମାଆଙ୍କର ହଳଦୀମୁଖୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ଏହାକୁ ଦେଖିବା ପାଇଁ ଆସିକି ଯାତ୍ରା ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଆଙ୍କ ଠାକୁରାଣୀ ଯାତ୍ରା 3 ବର୍ଷରେ ଥରେ ହୁଏ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମାଆଙ୍କର ଯାଉଛନ୍ତି ସବୁ ମାଆଙ୍କୁ ମୁଣ୍ଡେଇକି। ଏବେ ମୁଁ ରହୁଛି ଦୋସ୍ତ, ଜୟ ଜଗନ୍ନାଥ ଦୋସ୍ତ।